ଓଡ଼ିଶା କଲା ବିଶ୍ୱ ରେକର୍ଡ, ସଭିଙ୍କ ମୁହଁରେ ଓଡ଼ିଶାର ପ୍ରଶଂସା। ଏ ସଂସାରରେ ନା ଆଗରୁ କିଏ ଏମିତି କରିଥିଲା, ନା ଆଗକୁ କିଏ ଏମିତି କରିପାରିବ। ହବ ତ ମୋ ଓଡ଼ିଶାରେ ହିଁ ହବ। ଖେଳ କରୁଛି ମୋ ଓଡ଼ିଶା, ଦେଖୁଛି ସାରା ବିଶ୍ୱ। ଓଡ଼ିଶା ମାଟିକୁ ଅନେଇ ବସିଛି ବିଶ୍ୱ ବ୍ରହ୍ମାଣ୍ଡ। ଓଡ଼ିଶା ପାଇଁ ମଧ୍ୟ ଭାରତର ନାଁ ହେଲା ଉଜ୍ଜଳ। ଓଡ଼ିଶାକୁ ଏବେ ଅନେଇ ବସିଛି ସାରା ବିଶ୍ୱ। ନଜର ହଟୁନି କି ଆଖି ବି ପଡୁନି। ଓଡ଼ିଶାର କାମକୁ ଦେଖି ପ୍ରଶଂସା କରୁଛି ସାରା ସଂସାର। ଆଚ୍ଛା ଆଚ୍ଛା ଧନୀ ଆଉ ବଳଶାଳୀ ଦେଶମାନେ ଯାହା କରିପାରିନଥିଲେ, ତାହା କରି ଦେଖାଇଛି ଆମ ରାଜ୍ୟ ଓଡ଼ିଶା। ସତେ ଯେମିତି ଓଡ଼ିଶା ପାଲଟି ଯାଇଛି ଗୋଟିଏ ବିଶ୍ୱ। ନା ଆଗରୁ କେବେ କୋଉଠି ଏମିତି ହୋଇଥିଲା, ନା କେବେ ଆଗକୁ ବି ହବ। ଆଉ ଯଦି କେବେ ହବ, ତାହେଲେ ପୁଣି ଥରେ ଏଇ ଓଡ଼ିଶାରେ ହିଁ ହବ। ସତରେ କମାଲ କରିଦେଲା ଓଡ଼ିଶା, ଆଉ ଜଳକା ହୋଇ ଚାହିଁ ରହିଛନ୍ତି ସାରା ବିଶ୍ୱ। ବିଶ୍ୱ ଦରବାରରେ ଏବେ ମୁଖରିତ ହେଉଛି ଓଡ଼ିଶାର ନାଁ। ବିଶ୍ୱ ବିଜୟୀର ମୁକୁଟ ପିନ୍ଧିବା ପାଇଁ ଓଡ଼ିଶାକୁ ଆସିଛନ୍ତି ବଛା ବଛା ଦଳ। ଗୋଟିଏ ନୁହେଁ, ଦୁଇ ଦୁଇଟି ଦେଶ ମିଶି ଯାହା ବି କରନ୍ତି, ତାହା ଏକଲା କରି ଦେଖାଇଛନ୍ତି ଗୋଟିଏ ରାଜ୍ୟ ଆମ ଓଡ଼ିଶା। ତାହା ପୁଣି ପ୍ରଥମ ଥର ନୁହେଁ ଆଜ୍ଞା, ଲଗାତାର ଦୁଇ ଦୁଇ ଥର। ଆଉ ସେଇଥିପାଇଁ ଅନେକଙ୍କର ପୋଡ଼ା ଜଳା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକୁ ନେଇ ଓଡ଼ିଆମାନେ ଗର୍ବ କରୁଛନ୍ତି ଓ ଛାତିରେ ହାତ ଦେଇ ମୁଣ୍ଡ ଟେକି ବାଟ ମଧ୍ୟ ଚାଲୁଛନ୍ତି। ସାରା ବିଶ୍ୱର ଶହ ଶହ ଦେଶ ଈର୍ଷା ତ କରୁଛନ୍ତି ଆଉ ପ୍ରଶଂସା ବି କରୁଛନ୍ତି। ଦିନ ଥିଲା ଆଜ୍ଞା, କଳିଙ୍ଗର ନାଁ ଶୁଣିଲେ ବିଶାଳ ବିଶାଳ ରାଜ୍ୟମାନେ ମଧ୍ୟ ଭୟ କରୁଥିଲେ। ଦିନ ଥିଲା, ଏଇ ଉତ୍କଳ ମାଟିରୁ ବୌଦ୍ଧ ଧର୍ମ ଯାଇ ସାରା ଜଗତରେ ବ୍ୟାପିଥିଲା। ପୁଣି ଦିନ ଥିଲା, କଳିଙ୍ଗର ରାଜାମାନେ ଅନ୍ୟ ଦେଶକୁ ଯାଇ ସେଠାରେ ନିଜ ରାଜ୍ୟ ପ୍ରତିଷ୍ଠା କରି ରାଜୁତି କରୁଥିଲେ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ କଳିଙ୍ଗର ସୀମା ବିସ୍ତାର ଲାଭ କରିଥିଲା। ଏକ ଉତ୍କଳର ରାଜା ରାଜ୍ୟ ପରେ ରାଜ୍ୟ ଜୟ କରି ଶହ ଶହ ହାତୀ ପିଠିରେ ସୁନା, ରୂପା, ମୋତି, ମାଣିକ ଲଦି ଓଡ଼ିଶାକୁ ବୋହି ଆଣୁଥିଲେ। ଆଜି ସିନା ସେ ଦିନ ଆଉ ନାହିଁ, ହେଲେ ସମୟ ସହ ତାଳ ଦେଇ ଓଡ଼ିଶା ମଧ୍ୟ ମୋର ଆଗକୁ ବଢ଼ିଛି। ପୁଣି ଥରେ ବିଶ୍ୱ ଦରବାରରେ ଓଡ଼ିଶାର ନାଁ ଉଠିଛି। ବିଶ୍ୱର ପ୍ରଥମ ଦେଶ ଭାବେ ଲଗାତାର ଦୁଇ ଦୁଇ ଥର ବିଶ୍ୱକପ୍ ହକି ଆୟୋଜନ କରୁଛି ଭାରତର ଓଡ଼ିଶା। ଆଉ ସେ ବିଶ୍ୱକପ୍ ଆୟୋଜନ ଆଉ ପ୍ରସ୍ତୁତିକୁ ଯିଏ ବି ଦେଖୁଛି, ସିଏ କହୁଛି, ବାহ, ଆୟୋଜନ କରିବ ତ ଏହିପରି। ରଙ୍ଗ ବେରଙ୍ଗର କାର୍ଯ୍ୟକ୍ରମ ସାଙ୍ଗକୁ ବିଶ୍ୱସ୍ତରୀୟ ବ୍ୟବସ୍ଥା, ଆଖି ଲାଗୁଥିବା ପ୍ରସ୍ତୁତି ସାଙ୍ଗକୁ ବିଦେଶୀମାନଙ୍କୁ ଆତିଥେୟତା, କୌଣସିଥିରେ କମ୍ ରଖିନି ଓଡ଼ିଶା। ଖୁବ୍ କମ୍ ଦିନ ମଧ୍ୟରେ ରାଉରକେଲାରେ ଛିଡ଼ା ହୋଇପାରିଛି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ଆଉ ବାରବାଟୀରେ ହୋଇଥିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ ଦେଖିଲା ଭଳି ଆଖି ପୁରା ଝଲସି ଯାଉଥିଲା। ସତେ ଯେମିତି ଓଡ଼ିଶା ସମସ୍ତଙ୍କୁ ଶିଖାଇ ଦେଲା ଆୟୋଜନ କେମିତି କରାଯାଏ। ଭଳିକି ଭଳି ଆଲୋକମାଳାରେ ଝଲସୁଛି ରାଜଧାନୀ ଭୁବନେଶ୍ୱର, ଯୋଉଠି ପଡୁଛି ସାରା ଦୁନିଆର ନଜର। ସଫଳତାର ସହ ମ୍ୟାଚ୍ ଗୁଡ଼ିକ ଆୟୋଜିତ ହେଉଛି। ଦର୍ଶକମାନେ ମଧ୍ୟ ଭରପୁର ମଜା ମଧ୍ୟ ନେଉଛନ୍ତି। ତେବେ ଆମେ ଆଶା କରୁଛୁ, ଏମିତି ସବୁବେଳେ ଆମ ଓଡ଼ିଶାର ନାଁ ରହୁଥାଉ ଏବଂ ବିଶ୍ୱକପ୍ ହକିରେ ଭାରତ ଚାମ୍ପିୟନ ହେଉ। Bureau report, G7 Odia.